ଏପଟେ ସୁରକ୍ଷା ଦୃଷ୍ଟିରୁ ବିଧାନସଭା ଚତୁଃପାର୍ଶ୍ୱ ରାସ୍ତାକୁ ସିଲ୍ କଲା କମିଶନରେଟ୍ ପୋଲିସ। ଲୋକସେବା ଭବନଠାରୁ ରବୀନ୍ଦ୍ର ମଣ୍ଡପ ରାସ୍ତା, ପିଏମ୍ଜି ରାସ୍ତା ଏବଂ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ବିଧାନସଭାକୁ ଯାଇଥିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କଲା ପୋଲିସ। ସୁରକ୍ଷା ଦୃଷ୍ଟିରୁ ପ୍ରତି ବ୍ୟାରିକେଡ୍ରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏଜି ଛକରୁ ଆସୁଥିବା ଗାଡ଼ି ଇନ୍ଦିରା ଗାନ୍ଧୀ ପାର୍କ ପଛପଟ ରାସ୍ତା ଦେଇ ପିଏମ୍ଜିରେ ବାହାରିବ। ଜୟଦେବ ବିହାରରୁ ଆସୁଥିବା ଗାଡ଼ି ରବୀନ୍ଦ୍ର ମଣ୍ଡପ ନିକଟରୁ ବିଡିଏ ରାସ୍ତା ଦେଇ ଲୋୟର ପିଏମ୍ଜିରେ ବାହାରିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଗାନ୍ଧୀ ମାର୍ଗ ଦେଇ ବିଧାନସଭା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କଲା ପୋଲିସ।
ଆମର ବିଧାନସଭାର ସମ୍ମୁଖର ଯେଉଁ ରାସ୍ତାଟା ଅଛି, ଗଲା କିଛି ଦିନ ଧରିକି ଯେଉଁ ଇନସିଡେଣ୍ଟ ସବୁ ହେଲା, ଆମେ ତାକୁ ଆଖିରେ ରଖିକି, ଯେହେତୁ ଲୋକମାନେ ଆସିକି ଏସବୁ କାର୍ଯ୍ୟ ପଦକ୍ଷେପ ନେବା ଦ୍ୱାରା ତାଙ୍କ ନିଜର ଜୀବନ ପ୍ରତି ବିପଦ ଅଛି, ତା ବ୍ୟତୀତ ସେଠାରେ ଯିବା ଆସିବା କରୁଥିବା ଜନସାଧାରଣଙ୍କ ପ୍ରତି ମଧ୍ୟ ଯେହେତୁ ବିପଦ ଅଛି, ତେଣୁ ସେ ଗହଳିକୁ।